ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ହର୍ଷା ଟ୍ରଷ୍ଟର ଆୱାରନେସ୍ କାର୍ଯ୍ୟକ୍ରମ। ବୋରିଗୁମ୍ମା ଅଞ୍ଚଳ ପଞ୍ଚାୟତରେ ହର୍ଷା ଟ୍ରଷ୍ଟ ତରଫରୁ ଆୱାରନେସ୍ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଏହି ପ୍ରୋଗ୍ରାମରେ ଚାଷୀମାନେ କିପରି ପ୍ରାକୃତିକ ସାରକୁ ବ୍ୟବହାର କରାଯିବ ଏବଂ କିପରି ଭାବରେ ଚାଷ ଜମିଗୁଡ଼ିକୁ ଖତ ଦ୍ୱାରା ଉର୍ବର କରାଯିବ ଏବଂ ଖତ ସାରକୁ କିପରି ଭାବରେ ସଂରକ୍ଷଣ କରାଯିବ, ଏହି ବିଷୟ ଚାଷୀଙ୍କୁ ଜଣାଇବା ସହିତ ଚାଷ କରିବା କୌଶଳ ମଧ୍ୟ ଚାଷୀଙ୍କୁ ଶିଖାଯାଇଛି। ଅଭିଯାନରେ ଆମରି ଯୋଜନା ଆମରି ହାତେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶ୍ୱରଞ୍ଜନ ଜେନା, ହୃଷିକେଶ ପରିଡ଼ା, ଦେବେନ୍ଦ୍ର ପଣ୍ଡା ଏବଂ ଅଞ୍ଚଳ ପଞ୍ଚାୟତ ସରପଞ୍ଚ ଦାଶରଥୀ ମାଝୀ ଏବଂ ଶହ ଶହ ଚାଷୀ ଯୋଗ ଦେଇଥିଲେ। ଅନ୍ୟପଟେ AHO ଅଧିକାରୀ କାଳିଆ ଯୋଜନାରେ କିପରି ଜମି ଥିବା ଚାଷୀ ଲାଭ ପାଇପାରିବେ ଏବଂ ଜମିହୀନ ଲୋକ କିପରି ଭାବେ କାଳିଆ ଯୋଜନା ମାଧ୍ୟମରେ ଅନ୍ୟାନ୍ୟ ଚାଷ କରି ପାଇପାରିବେ ବୋଲି ଶିକ୍ଷା ଦେଇଥିଲେ। Bureau report, Odisha State News.
Biswaranjan Jena, team leader, Harsha Trust.
ଆଚ୍ଛା, ହର୍ଷା ଟ୍ରଷ୍ଟର କ'ଣ ସବୁ କାର୍ଯ୍ୟକ୍ରମ ଅଛି, କେତେ ବେନିଫିସିଆରୀ ବେନିଫିଟ୍ ପାଇବେ ବର୍ତ୍ତମାନ?
ଆଜିର ଦିନରେ ଆମେ ଦେଖିବାକୁ ଗଲେ ଆମେ ବୋରିଗୁମ୍ମା ବ୍ଲକରେ ପାଖାପାଖି 10,000ରୁ 12,000 ଲୋକଙ୍କ ସହିତ ଆମେ କାମ କରୁଛୁ। ଆଉ ସେଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆଜିର ଯେଉଁ ଯୋଜନା ଆମେ କରିଛୁ, ଆମେ ଏଇ ଯେଉଁ ଖରିଫ ସିଜିନ୍ ଆସୁଛି ତାକୁ ଦେଖିକି ଆମେ ଚିନ୍ତା କରୁଛୁ ଯେ ଲୋକମାନଙ୍କ ଭିତରେ ସଚେତନତାର ଆବଶ୍ୟକତା ରହିଛି ଯେ ଖରିଫ ସିଜିନ୍ର ଯଦି ସେମାନେ ଠିକ୍ ଭାବରେ ତାକୁ ଟାଇମଲି ଯଦି ଚାଷ ନ କରିପାରିବେ, ତାହେଲେ ସେମାନେ ହଇରାଣରେ ପଡ଼ିବେ। ଯେମିତି କଥାରେ ଅଛି, ଚାଷୀ ଚଷା ହୁଡ଼ିଲେ ବରସେ। ତେଣୁ ଚଷା ଯଦି ଥରେ ହୁଡ଼ିଦେଲା ବର୍ଷକୁ, ତାହେଲେ ତାକୁ ପୁଣି ଲାଗିଯିବ, ସମୟ ଲାଗିଯିବ। ତେଣୁ
Hrishikesh Parida, assistant horticulture officer.
କ'ଣ କହିବେ, ଆଜି ଯେଉଁ ହର୍ଷା ଟ୍ରଷ୍ଟ ତରଫରୁ ଗୋଟେ ମିଟିଂ ଆୟୋଜନ କରାଯାଇଛି, କ'ଣ କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, ଆପଣ କ'ଣ କ'ଣ ଅନୁମାନ କଲେ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଆଜ୍ଞା?
ନାଇଁ, ହର୍ଷା ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜନ କରାହେଇଛି, ଯେଉଁ ତାଙ୍କର ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି, ସେଥିରେ ଆମର କୃଷି ଜାତୀୟ ଯେତେ ସରକାରୀ ଯୋଜନା ଅଛି, ସରକାରୀ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ତାକୁ ଫଳପ୍ରଦ କରାଇବା ଏବଂ ଚାଷ ଉପରେ, ବିଶେଷ କରିକି ଚାଷ ଉପରେ ରାସାୟନିକ ସାରରୁ ନିବୃତ୍ତ ରହି ଜୈବିକ ସାର ଉପରେ।